ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ଆଜି ମୋ ଭଉଣୀର ମେଟ୍ରିକ ପରୀକ୍ଷା ଥିବାରୁ ସକାଳୁ ସକାଳୁ ମୁଁ ପଳେଇ ଆସିଲି ସେଣ୍ଟର ପଡ଼ିଥିବା ସ୍କୁଲ ସାମ୍ନାକୁ। କିଛି ସମୟ ପରେ ଏକ୍ଜାମ ସରିଗଲା। ମୁଁ ମଧ୍ୟ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ ହସ୍ପିଟାଲ ସାମ୍ନାରେ ଥିବା ଏସ୍କେ ଟିଫିନ ସେଣ୍ଟରକୁ। ଆସିକି ଭାଇଙ୍କୁ ମାଗିଲି ରୁଟି ଏବଂ ଆଳୁ ଭଜା। ବାରିପଦାରେ ଫାର୍ଷ୍ଟ ଟାଇମ୍ ପାଇଁ ସକାଳୁ ସକାଳୁ ରୁଟି ଏବଂ ଆଳୁ ଭଜା ମିଳୁଥିବାର ଦେଖି ସତରେ ବହୁତ ହି ଖୁସି ଲାଗିଲା। ବ୍ରେକଫାଷ୍ଟରେ ରୁଟି ଏବଂ ଆଳୁ ଭଜା ଆଣି ଖାଇଲି, ଟେଷ୍ଟ ଜବରଦସ୍ତ ଥିଲା। ବ୍ରେକଫାଷ୍ଟ କମ୍ପ୍ଲିଟ କରି ମୁଁ ପଳେଇ ଆସିଲି ଆରଜି ବସ୍ତ୍ରାଳୟ ବାହାଘର ପାଇଁ ଶାଢୀ କିଣିବାକୁ। ଆସିକି ବାହାଘର ପାଇଁ ଭେରାଇଟି ଅଫ ଶାଢୀ ଦେଖୁଥିଲା ବେଳେ ସାମ୍ନାରେ ଦେଖିବାକୁ ପାଇଲି ମସଲା ଦୋସା ଶାଢୀ ସହିତ ୟୁଟ୍ୟୁବ ଶାଢୀ। ଶାଢୀ କିଣା କିଣି କମ୍ପ୍ଲିଟ କରିସାରିଲା ପରେ ମୁଁ ଆସିଗଲି ବାରିପଦାର ବହୁତ ପୁରୁଣା ଗରମା ଗରମ ହୋଟେଲକୁ। ଆସିକି ମାଂସ ମୁଢି ଖାଇବି ବୋଲି ଗୋଟେ ଟୋକନ କାଟିଲି। ଆଉ ବାରିପଦା ମାଂସ ମୁଢି କାହାର କାହାର ଫେଭରେଟ, କମେଣ୍ଟ ବକ୍ସରେ ଯାଇ ଟିକେ କମେଣ୍ଟ କରନ୍ତୁ। କିଛି ସମୟର ଅପେକ୍ଷା ପରେ ଫାଇନାଲି ମୋର ଆସିଗଲା ମାଂସ ମୁଢି। ସତରେ ପ୍ଲେଟିଂ ବହୁତ ଆମେଜିଂ ସଜାଇଥିଲା, ଦେଖିବା ପାଇଁ ମଧ୍ୟ ବହୁତ ଡିଲିସିୟସ୍ ଥିଲା। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଲାଗୁଥିଲା। ମଟନ ସହିତ ମୁଢି ଖାଇବାର ଗୋଟେ ମଜା ହିଁ ଅଲଗା। ମୁଁ ମଧ୍ୟ ଆଣିକି ଟ୍ରାଏ କଲି, ସତରେ ଟେଷ୍ଟ ଜବରଦସ୍ତ ଥିଲା, ମାଇଣ୍ଡ ବ୍ଲୋଇଂ ଟେଷ୍ଟ ଥିଲା। ପ୍ରାଇସ୍ ଥିଲା କିନ୍ତୁ 200 ଟଙ୍କା। ପ୍ରାଇସ୍ ଅନୁସାରେ ଟେଷ୍ଟ ଜବରଦସ୍ତ ଥିଲା।